ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଆମେ ଦେଖିବା +2 ନାମ ଲେଖା ବା +2 ଇ ଆଡ଼ମିସନ୍ କେମିତି ଅନଲାଇନ୍ରେ କରିବେ ମୋ ନିଜ ମୋବାଇଲରେ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜରକୁ ଯାଆନ୍ତୁ, ତାପରେ ସାମ୍ସ ଓଡ଼ିଶା ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଆସିବ, ସାମ୍ସ ଓଡ଼ିଶା ଅଫିସିଆଲ ୱେବସାଇଟ୍, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଇଠି ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାଙ୍କ ନେମ୍ ଦିଅନ୍ତୁ, ନେମ୍ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟଙ୍କ ନେମ୍ ଦିଅନ୍ତୁ, ତାଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ, ତାଙ୍କ ଇମେଲ୍ ଆଇଡ଼ି ଦିଅନ୍ତୁ। ମୁଁ ଦେଖନ୍ତୁ ଗୋଟି ଗୋଟି ଭରୁଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭରି ସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ, ଯେଉଁଠି ଦେଖିବେ ଏଣ୍ଟର ଭେରିଫିକେସନ୍ କୋଡ଼୍, ଯେଉଁ OTP ଆପଣଙ୍କୁ ଯାଇଥିବ, OTP enter କରିବେ। ଏଠି ପାସୱାର୍ଡ଼ ଦେବେ। ଦେଖନ୍ତୁ, ମୁଁ OTP enter କରି ପାସୱାର୍ଡ଼ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ OTP enter କରୁଛି। ଦେନ୍ ତା ତଳେ ପାସୱାର୍ଡ଼ ମାରିବି, ପାସୱାର୍ଡ଼କୁ ଫେର କନଫର୍ମ କରିବି। ଦେଖନ୍ତୁ, ପାସୱାର୍ଡ଼ ୟୁନିକ୍ ହେବା ଦରକାର। ଡିସପ୍ଲେରେ ଯେଉଁଭଳିଆ ଶୋ କରୁଛି, ସେଇଭଳିଆ ହିଁ ପାସୱାର୍ଡ଼ ଆପଣ ସେଟ୍ କରିବେ। ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଇଦେଲି, ତାପରେ କନଫର୍ମ ପାସୱାର୍ଡ଼ କରିଦେଲି। ଦେନ୍ ତାପରେ ଯେଉଁ ସବମିଟ୍ ଅଛି, ସେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖିଲା "You have successfully registered." ଆପଣ ରେଜିଷ୍ଟର ହେଇଗଲେ, ନ୍ୟୁ ରେଜିଷ୍ଟର ଆପଣ ହେଇଗଲେ। ଏବେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇଗୁଣି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସିଲେକ୍ଟ କ୍ଲାସ୍ରେ ଆପଣ XI ଉପରେ କ୍ଲିକ୍ କରନ୍ତୁ, +2 ଫାର୍ଷ୍ଟ ଇୟର୍। ତାମାନେ ମୋବାଇଲ୍ ନମ୍ବର ଦିଅନ୍ତୁ, ଯେଉଁ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କଲେ ଏବେ। ଦେନ୍ ତା ତଳେ ପାସୱାର୍ଡ଼ ଦିଅନ୍ତୁ, ପାସୱାର୍ଡ଼ ଯାହା ଆପଣ ଦେଇଥିବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ଏଣ୍ଟର କରୁଛି। ଦେନ୍ କ୍ୟାପଚାଟା ଦିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ କ୍ୟାପଚା ଦେଖେଇଛି, ସେଇ କ୍ୟାପଚାଟାକୁ ଦେଖିକି ସେଠି ଦିଅନ୍ତୁ। କ୍ୟାପଚା ଦେଇସାରିଲା ପରେ ଦେନ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ, ତାଙ୍କ ନେମ୍ ବି ଶୋ କରୁଥିବ। ଦେଖନ୍ତୁ, ଏବେ ଯେଉଁ ରାଇଟ୍ ସାଇଡ଼୍ରେ ଉପରେ ଅଛି, ସେଟା କ୍ଲିକ୍ କରନ୍ତୁ। ତାପରେ ୟୁଜର୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ନେମ୍, ତାଙ୍କ ମୋବାଇଲ୍ ନମ୍ବର, ତାଙ୍କ ଇମେଲ୍ ଆଇଡ଼ି ସବୁ ଠିକ୍ ଅଛି ନା? ସବୁ ଯଦି ଠିକ୍ ଅଛି, ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟି ଗୋଟି କରି ଚେକ୍ କରିନେବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଡ଼େଟ୍ ସକ୍ସେସଫୁଲ୍ ହେଇଗଲା, ଯେଉଁ ଅପଡ଼େଟ୍ଟା ଆପଣ କଲେ ୟୁଜର୍ ପ୍ରୋଫାଇଲ୍ଟା। ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ସେଇ ପୁଣି ରାଇଟ୍ ସାଇଡ଼୍କୁ କ୍ଲିକ୍ କରିବେ, ତାପରେ କ୍ୟାପ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ୟାପ୍ ଆପ୍ଲାଏ ଅପସନ୍ ଆସିଗଲା। Name of the examination board, ଆପଣ BSE Odisha ଦେବେ, ଆପଣ ଯେଉଁ ବୋର୍ଡ଼ ହେଇଥିବ ଦେବେ। ଇୟର୍ ଅଫ୍ ପାସିଂ ଚୁଜ୍ କରିବେ, କେଉଁ ଇୟର୍ରେ ପାସ୍ କରିଛନ୍ତି। ମୁଁ ଯାହାର ଆପ୍ଲାଏ କରୁଛି, ସେ 2024ରେ ଇୟର୍ରେ ଆପ୍ଲାଏ କରିଛନ୍ତି, ତ 2024 ଦେଇଦେନି। ଏକ୍ଜାମ୍ ଟାଇପ୍ ଦେଇଦେବେ, ଆନୁଆଲ୍ କି ସପ୍ଲିମେଣ୍ଟାରୀ, କେଉଁଥିରେ ପାସ୍ କରିଛନ୍ତି। ଦେନ୍ ତାପରେ ରୋଲ୍ ନମ୍ବର ଏଣ୍ଟର କରିବେ, ତାଙ୍କ ରୋଲ୍ ନମ୍ବରଟା ଏଣ୍ଟର କରନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳିଆ ଗୋଟି ଗୋଟି ମାରୁଛି। ରୋଲ୍ ନମ୍ବର ଏଣ୍ଟର କଲା ପରେ ତାଙ୍କ ଜେଣ୍ଡର ସିଲେକ୍ଟ କରନ୍ତୁ। ରୋଲ୍ ନମ୍ବର ଏଣ୍ଟର କରିସାରିଲା ପରେ ଆପଣଙ୍କର automatic father's name, mother's name ନେଇଯିବ। ତାପରେ ଜେଣ୍ଡର ଚୁଜ୍ କରନ୍ତୁ, ବ୍ଲଡ଼ ଗ୍ରୁପ୍ ଚୁଜ୍ କରନ୍ତୁ। ଏଠି ଫଟୋଟା ଅପଲୋଡ଼ କରିବେ। ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରିସାରିକି ଫଟୋ ଆସିକି ଅପଲୋଡ଼ କରୁଛି। ଦେଖ, ରିଲିଜିଅନ୍ ଦେଇଦିଅନ୍ତୁ, ହିନ୍ଦୁ କି ମୁସଲିମ୍ ଯାହା ହେଇଥିବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବ, ନ୍ୟାସନାଲିଟି ଇଣ୍ଡିଆ ଅଟୋମେଟିକ୍ ଆସିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଯେଉଁଭଳିଆ ଫିଲ୍ଅପ୍ କରିଛି, ସେଇଭଳିଆ କରନ୍ତୁ। ଆଧାର ନମ୍ବର ଅପସନାଲ୍ ଅଛି, ଆପଣ ଯଦି ଦେବେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ, କିନ୍ତୁ ଦେଇଦେବାଟା ମୁଁ ଭାବୁଛି ଠିକ୍ ହେବ, ଦେଇଦିଅନ୍ତୁ। ଗାର୍ଡ଼ିଆନଙ୍କ ମୋବାଇଲ୍ ନମ୍ବର ଗୋଟେ ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଗୋଟି ଗୋଟି ଏଣ୍ଟର କରିଛି ଯେଉଁଭଳିଆ। ଦେଖନ୍ତୁ, ସବୁ ଏଣ୍ଟର କଲା ପରେ ଦେଖନ୍ତୁ, କେତେ ମାର୍କରେ ପରୀକ୍ଷା ଦେଇଥିଲେ, କେତେ ମାର୍କ ରଖିଛନ୍ତି, କେଉଁଥିରେ ବି କେତେ ରଖିଛନ୍ତି, ସବୁ ଗୋଟେ ଗୋଟେ ଡିଟେଲରେ ଦେଖେଇବ।
ଦେନ୍ ତାପରେ ସ୍କ୍ରଲ୍ କରନ୍ତୁ ତଳକୁ। ଦେଖନ୍ତୁ, ପୁଣି ସବୁ ଡିଟେଲ୍ ସବୁ ଚେକ୍ କରିନେବେ। ତାପରେ ଲାଷ୍ଟ ଆଟେଣ୍ଡାନ୍ସ, କେଉଁ ସ୍କୁଲରେ ଆପଣ ଏକ୍ଜାମ୍ ଦେଇଥିଲେ, ସେ ତା ଲୋକେସନ୍ କ'ଣ ଅଛି, ସେ ସ୍କୁଲ ନାଁ କ'ଣ ଅଛି, ସବୁ ଦେଇଦେବେ। କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ଇୟର୍ରେ ଜଏନ୍ କରିଥିଲେ, କେଉଁ ଇୟର୍ରେ ଲିଭ୍ ହେଇଥିଲେ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, ସବୁ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ପୁଣି ଫଟୋଟାକୁ ଅପଲୋଡ଼ କରିବେ। ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଯେଉଁ ଚୁଜ୍ ଫାଇଲ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଫଟୋଟା ଜେପିଜି ବା ଜେପିଜିରେ ହେଇଥିବା ଦରକାର, 2 MB ଭିତରେ ହେଇଥିବା ଦରକାର ଆପଣଙ୍କର। ଦେଖନ୍ତୁ, ମୁଁ ଫଟୋ ଅପଲୋଡ଼ କରିନେଉଛି। ଦେନ୍ ତାପରେ ଏଇ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଲୋଡ଼ ହେବା ସମୟ ନେଉଛି। ଦେଖନ୍ତୁ, ଅପଲୋଡ଼ ହେଇଗଲା। ଦେନ୍ ତାପରେ ଏଇ ଯେଉଁ ଓକେ ଅଛି, ଏଇ ଓକେ ଉପରେ କ୍ଲିକ୍ କରନ୍ତୁ। ଏଇ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫଟୋ ଅପଲୋଡ଼ ହେଇଗଲା। ସବୁ ଆଉ ଥରେ ଚେକ୍ କରିଦିଅନ୍ତୁ। ତଳକୁ ତଳୁ ସ୍କ୍ରଲ୍ କରନ୍ତୁ, ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆଡ୍ରେସ୍ ଦେଇଦେଲା। ଆଡ୍ରେସ୍କୁ ଫିଲ୍ଅପ୍ କରିବେ। ଷ୍ଟେଟ୍ ତ ଓଡ଼ିଶା ଅଛି, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ତାପରେ ବ୍ଲକ୍ ଚୁଜ୍ କରନ୍ତୁ। ତାପରେ ଆଡ୍ରେସ୍କୁ ମାନୁଆଲି ଏଣ୍ଟର କରନ୍ତୁ। ତାପରେ ସ୍କ୍ରଲ୍ କରିବେ, ତାର ଫାଦର୍ସଙ୍କ ଅକୁପେସନ୍ ଦେବେ, ସେ ଯାହା କରିଥିବେ ସେଟାକୁ ଦେବେ। ଦେନ୍ ମଦର୍ସଙ୍କ ଅକୁପେସନ୍ ଦେବେ, ସେ ବି ହୋମ୍ ମେକର୍, ଆପଣ ଯିଏ ଯାହା ପକାଇ ପାରିବେ। ଆନୁଆଲ୍ ଇନକମ୍ ଦେବେ। ତାପରେ ଷ୍ଟୁଡେଣ୍ଟଙ୍କ ବ୍ୟାଙ୍କ ଇନଫର୍ମେସନ୍ ଦେବେ। ଦେଇସାରିକି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କଲେଜ ଚୁଜ୍ କରିବାକୁ ଦେବ। ଦେଖନ୍ତୁ, ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲି, ହାୟର ସେକେଣ୍ଡାରୀ ସ୍କୁଲ ବି ଚୁଜ୍ କରିନେଲି, ଷ୍ଟ୍ରିମ୍ ଚୁଜ୍ କରିନେଲି। ପ୍ରିଭିୟସ୍ ଇୟର୍ରେ ବି କେତେ ଆମର କଟ୍ ଅଫ୍ ଯାଇଥିଲା ଦେଇଦେଇଛି। ପ୍ରିଭିୟସ୍ ଇୟର୍ରେ କେତେ ଆଡ଼ମିସନ୍ ଫିସ୍ ବି ଥିଲା ଆପଣଙ୍କୁ ଦେଖେଇଥିଲା। ଆପଣ ସବୁ ଦେଇଦେବା ସାରିକି କ୍ଲିକ୍ କରନ୍ତୁ। ଦେନ୍ ଦେଖନ୍ତୁ, ଇଲେକ୍ଟିଭ୍ ପ୍ରିଫରେନ୍ସଟା ଡବଲ୍ ହେଇଯାଇଛି, ଗୋଟେ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କରି ଆପଣଙ୍କୁ ଦେଖାଉଛି। ଚେଞ୍ଜ କଲା ପରେ ଏଇ ଯେଉଁ ସେକେଣ୍ଡ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ପୁଣି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ଗୋଟେ ସିଲେକ୍ଟ ହେଇଗଲା, ଅପସନ୍ ସିଲେକ୍ଟ ୱାନ୍ ହେଇଗଲା। ଦେନ୍ ସେକେଣ୍ଡ ସିଲେକ୍ସନ୍ ଆପଣ କେଉଁଠି କ'ଣ ଦେବେ। ମୁଁ ମୋ ହିସାବରେ କରିନେଉଛି, ଆପଣ ଆପଣଙ୍କ ହିସାବରେ କରିନେବେ। ଦେଖନ୍ତୁ, ପ୍ରିଭିୟସ୍ରେ ବି କେତେ SC ST କେତେ କ'ଣ ନେଇଥିଲା ପରସେଣ୍ଟେଜ୍ ଦେଖାଉଛି। ପ୍ରିଭିୟସ୍ ଇୟର୍ର କେତେ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ଥିଲା, ସେକେଣ୍ଡ ଇୟର୍ ଆଡ଼ମିସନ୍ ଥିଲା ବି ଆଡ଼ମିସନ୍ ଫିସ୍ ଗୁଡ଼ା ଦେଖାଉଛି। ପୁଣି ଦେଖନ୍ତୁ, ଅଟୋମେଟିକ୍ ଆପଣ କମ୍ପଲସରି MIL ଅଛି, ଇଲେକ୍ଟିଭ୍ ସବଜେକ୍ଟ ସବୁ ଆପଣ ଦେବେ। ମୁଁ ଗୋଟି ଗୋଟି ଦେଇ ନେଉଛି, ଆପଣ ବି ଆପଣଙ୍କ ହିସାବରେ ଦେଇଦେବେ। ଦେଖନ୍ତୁ, ଲାଷ୍ଟ ଅପସନ୍ଟା ମୁଁ 5 ନମ୍ବର ଅପସନ୍ ଏବେ ଦେବି। ମୁଁ ସ୍କିପ୍ କରିକି ସେଇଟା ପଳେଇ ଆସିଲି। ଆପଣ ବି ଆପଣ 5ଟା 6ଟା ଯେତେଟା ଅପସନ୍ ଆପଣ ଅପସନ୍ ଦେଇପାରିବେ। ମୁଁ ତାଙ୍କର 5ଟା ଅପସନ୍ ହିଁ ଦେଉଛି। ଦେଖନ୍ତୁ, ସବୁ ଅପସନ୍ ଫିଲ୍ଅପ୍ ହେଲା ପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଇଲେକ୍ଟିଭ୍ ସବଜେକ୍ଟ ମୋର ସେମ୍ ଅଛି, ମୁଁ ତାକୁ ଚେଞ୍ଜ କରିନେଉଛି, ରୁହନ୍ତୁ। ଏବେ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରିଭ୍ୟୁରେ ଆପଣ ସବୁ ଡିଟେଲ୍ସଟା ଚେକ୍ କରିନେବେ। Name, roll number, father's name, mother's name ସବୁ ଗୋଟି ଗୋଟି ଚେକ୍ କରିନେବେ। ପ୍ରିଫରେନ୍ସ ବି ଚେକ୍ କରିନେବେ, ଆପଣ କେଉଁଠି ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ ଦେଇଛନ୍ତି, ସବୁ ପ୍ରିଫରେନ୍ସ ବି ଚେକ୍ କରିନେବେ। ମୁଁ ଗୋଟି ଗୋଟି ଦେଖନ୍ତୁ ଡିଟେଲ୍ସ ସବୁ ଚେକ୍ କରୁଛି। ଦେଖନ୍ତୁ, ଚେକ୍ କଲା ପରେ ଏଡ଼ିଟ୍ ଅଛି, ଯଦି କିଛି ଭୁଲ ଅଛି ଏଡ଼ିଟ୍ କରିବେ, ନହେଲେ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କଲି। ଦେଇଲା, "Are you sure submit your application?" Yes ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏବେ ଦେଖନ୍ତୁ, ପେମେଣ୍ଟ ପେଜ୍ ଆସିଗଲା। ଆପଣ ପେମେଣ୍ଟ କରନ୍ତୁ। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏ "I accept term and condition" ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଯେଉଁ ଅନଲାଇନ୍ ପେମେଣ୍ଟ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ପେମେଣ୍ଟ କରିକି ଆପଣଙ୍କୁ ଦେଖାଉଛି। ପେମେଣ୍ଟ କରିକି ପେଜ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏବେ ମୋର ପେମେଣ୍ଟ ସକ୍ସେସ୍ ହେଇଯାଇଛି। "Your payment for common application for CAP has been submitted successfully." Then ଏଇ ପ୍ରିଣ୍ଟଟାକୁ ପ୍ରିଣ୍ଟ କରନ୍ତୁ, ସ୍ଲିପ୍ ପ୍ରିଣ୍ଟ କରନ୍ତୁ। ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଆପଣଙ୍କର ହେଇଗଲା। ଦେଖନ୍ତୁ, PDFଟାକୁ ସେଭ୍ କରିବାକୁ ହେଲେ ଆପଣ ଏ ଯେଉଁ ପ୍ରିଣ୍ଟ ଅପସନ୍ ଅଛି, ସେ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସବୁ ଡିଟେଲଟା ଚେକ୍ କଲା ପରେ ଦେଖାଇ ଦେଉଛି କେମିତି PDFଟାକୁ ସେଭ୍ କରିବେ।
ଏଇ ଯେଉଁ XI ଅଛି, ତା ତଳେ ପ୍ରିଣ୍ଟର ଅପସନ୍ ଅଛି, ସେ ପ୍ରିଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ସେଭ୍ ଆଜ୍ PDF ଉପରେ କ୍ଲିକ୍ କରିଦେବେ। PDF କରି ସେଭ୍ କରିକି ରଖିବେ। ଯେକୌଣସି ଦୋକାନକୁ ଯାଇ ପ୍ରିଣ୍ଟଟା କାଢ଼ିଦେବେ।